ବାକି କୋଉଠି ଆମେ ରଖିଛୁ ରେ? ଆମ ଦଳ ସରକାରରେ ଅଛି, ଦେଇଦବୁନି? ଗୋଟେ ଦିଟା ଲୋକଙ୍କ ନାଁରେ, ସେ ଦିଟା ମରିଗଲେଣି, ଦିଟା ଝିଅ, ତାଙ୍କ ନାଁରେ ସୁଭଦ୍ରା ଟଙ୍କା ଟା ନେଇ ଆସିବୁ, ଦେଇଦବୁ, ଅସୁବିଧା କଣ ହେଲା? ପୁଣି ଆମ ପ୍ରାର୍ଥୀ ଜିତିଲେ।
ଦେଇଦବ ଯେ ହେଲେ ସାର୍, ଟିକେ ଶୁଣନ୍ତୁ ମୋ କଥା ଟିକେ।
କିଏ? କଣ ହେଇଛି କଣ?
ମାନେ ମୁଁ କଣ କହୁଥିଲି, ଏତେ ଦିନ ଦେଖ, ଆମେ ଭାଇ ଗରିବ ଲୋକ, ତମେ ଯଦି ନଦବ ତାହେଲେ ଆମେ ଚଳିବୁ କେମିତି ଟିକେ କହିଲ?
ଆମେ ଦବୁନି? ଆରେ ଶୁଣ, ଆମର ପ୍ରଥମ କଥା ହେଲା, ସେ ଯୋଉ ଗୋଟେ ଝିଅ ତ ମରିଛି, ତା ନାଁରେ ସୁଭଦ୍ରା ଟଙ୍କା ଟା ଆମର ଜଣେ କର୍ମୀ ନେଇ ଆସିଛି କହିକି, ଆଉ ସେଇ ଟଙ୍କାଟା ଏଲ ନେଇ ଚଳେଇ ଦେଇଥାଅ। ବାକି ତମର କେତେ ହେଇଛି କହିଲ? ମଦ ବାବଦରେ କେତେ ତମର ଦୋକାନରେ ବାକି ହେଇଛି କହିପାରିବ? ଚୋରାରେ ଯୋଉ ମଦ ଆସିଥିଲା।
ମଦରେ ତ ପ୍ରାୟ 25,000 ଟଙ୍କା ଖର୍ଚ୍ଚ ହେଇଛି। ପ୍ରାୟତଃ ସମସ୍ତେ ଆସିକି ପିଇ ପିଇ ଯାଇଛନ୍ତି। କଣ ହେଲା, ହାର୍ଟ ଆଟାକ୍ ନା କଣ?
ଓହ ଓ ହୋ ହୋ ହୋ।
କଣ ହେଇଛି କହୁନ?
25,000, 25,000।
ଆରେ ଭାଇ, ତମେ ଏତେ ଲୋକଙ୍କୁ ଦବ ପିଇବା ପାଇଁ, ସେ ଆସିକି ଯେତେବେଳେ କହିଲେ ତମ ନାଁ ଧରିଲେ ଆମକୁ।
ସେ ବା ଆମ ଦଳୀୟ କର୍ମୀ ନୁହେଁ ସେ, ଇଏ ଶଙ୍ଖ ବାଲା ଅଧେ ତାଙ୍କର। ତମର ତ ପାଟିରୁ ଏଇନା ଅଖାଡୁଆ ଯେମିତି କୁହନ୍ତିନି, ପୋଷିବାର ଦମ ନଥାଏ, ଛୁଆ ଜନ୍ମ କଲେ ଯାହା ହୁଏ, ଇଏ ମା ପାଟିରୁ ତ ଏଇନା କଣ ବାହାରିଥିଲା, ଇଏ ସେଇ ସ୍ଥିତି। ଇରେ ତମର ତ ଦଳର ଖାତା ଖତିଆର ନାହିଁ, ଦେଇଛୁ ମାରିକି ଛାଡିଛୁ, ଦି ମାରିକି ଛାଡିଲୁ, 3 ନମ୍ବର କରିଦେଲୁ। ଆରେ ତମ ଦଳୀୟ କର୍ମୀ ମାନଙ୍କୁ ତମେ ପୁଳେଇ ଆଣିଛ, ବିଶ୍ୱାସ କରିବନି ଭାଇ, 100 କର୍ମୀ ଗୋଟେ ଦିନରେ ଆଣିଛନ୍ତି। ଇରେ ସିଏ ଶଳା ଆସି ଆମ ଭିତରେ ପଶିଯାଇଛନ୍ତି ପଦ୍ମ ଟୋପି ପିନ୍ଧିକି, ଆମେ ଜାଣିପାରୁନୁ, ଆମେ ଦେଇ ଦେଇଛୁ।
ମୁଁ କଣ କରିବି? ମୁଁ କଣ କରିବି? ତମେ ଭାଇ ଦଉଛ, ତମେ ନଉଛ, ମୁଁ ସେଥିରେ ଭାଇ କିଛି ନୁହଁ। ତମ ମଦ ବାବଦକୁ 25,000, ଚିକେନ ଭାଜିବାକୁ ଯୋଉ କହିଥିଲ, ଚିକେନ କଷା କଷିକି ଦିଆ ହେଇଥିଲା, ସେଥିରେ ଆଲୁ 5 କେଜି ମିଶିଥିଲା ଆଉ ସେଟା।
ଆମେ ବି ତ ପୁଣି ସେ ଯୋଉ ଇଏ ଦୀନବନ୍ଧୁ ମରିଗଲାଣି, ତା ନାଁରେ ପୁଣି ତ ଗୋଟେ କର୍ମୀ କହିକି ଭୋଟ ଟା ଦେଇଦେଲୁ ନା ନାଇଁ?
ମୁଁ ଭାଇ ସେ କଥା ଜାଣିନି। ପ୍ରଥମେ ମୋ ହିସାବ ଟା, ଆରେ ଶୁଣ, ମୋ ହିସାବ ଟା
ଏଇ କଥାଟା ପାଟିରୁ ମନା ହେଇଥିଲା ରେ। ହେ, ହଉ ଛାଡ, ହଁ ସେ କଥା ଛାଡ, ହଁ ସେ ଏମିତି ହୁଏ, ହଁ।
ଶୁଣ ଶୁଣ ସାର୍, ମୋ ହିସାବ ଟା ଟିକେ ଶୁଣ।
ହଁ, ଆଚ୍ଛା, ଖଇନି ବାବଦରେ କେତେ ଖର୍ଚ୍ଚ ହେଇଛି କହୁଥିଲ?
ତମ ଖଇନି ବାବଦରେ ତମର ପ୍ରାୟତଃ 8,400 20 ଟଙ୍କା।
ନା ଏଟା କଣ ଖଇନି ନା ଯେମିତି ଖଇ ଉଖୁଡା ଝିଅ ଘରକୁ ଭାର ଆମେ ପଠଉଥିଲୁ, କେନ୍ଦ୍ରକୁ ଭାର ପଠଉଥିଲୁ ଆମେ ବଡବାପା ପାଖକୁ।
ଭାଇ, ମୁଁ ସେ କଥା ଜାଣିନି। ଲୋକ ନେଇଯାଇଛନ୍ତି, ଦୋକାନରେ ବିକ୍ରି କରିବା ପାଇଁ ବି ଲୋକ ଏଠୁ ନେଇଯାଇଛନ୍ତି।
ଏଇଟା ହାତ ଦଳିଆ ବାଲା କରିଛନ୍ତି ଏ କାମ। ସେ ମା ପାଟିରୁ ତ ଏଇନା କଣ ବାହାରିଥିଲା। 68 ବର୍ଷ କାଳ ଖାଇ ଖାଇ ଶୋଷ ମାନେ ଶୋଷ ମେଣ୍ଟିନି, ଆହୁରି ନେଲେ ବେ।
ମୁଁ କଣ କରିବି ଭାଇ, ତମେ ଦେଖ ଭାଇ, ଆମେ ଗରିବ ଲୋକ, ମୁଁ ଏତେ ଟଙ୍କାର ତମ ପାଇଁ ସାମାନ ଆଣିଥିଲି।
କିଛି ନାହିଁ, ତମ ଭଉଣୀର 17 ବର୍ଷ ହେଇଛି, ତମେ ଗୋଟେ କାମ କର, କେମିତି କଣ 21 ବର୍ଷ ତାର ଗୋଟେ କରିଦିଅ, ଗୋଟେ ସୁଭଦ୍ରା ଯୋଜନା ତାର ଆମେ ଦେଇଦବୁନି କି? ଆମେ ତ ସରକାରରେ ଅଛୁ, ଅସୁବିଧା କଣ ହେଲା?
ମୁଁ ଭାଇ ମୁଁ ଦେଖ ତମେ
ଆଉ ତମର ଗୋଟେ ତମର ଗୋଟେ ଫେକ୍ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ ଆମେ ବାହାର କରିଦଉଛୁ ସରପଞ୍ଚକୁ କହିକି।
ଦରକାର ନାହିଁ, ଆମର ନେବାର ନାହିଁ, ଆମର ସେ ଜିନିଷ ନେବାର ନାହିଁ। ତମେ ପ୍ରଥମେ ମୋ ହିସାବ ଟା ଟିକେ ଶୁଣିଲ।
କଣ ବ୍ଲାଇଣ୍ଡ ସ୍କୁଲରେ ପୁଣି ଅଧାରୁ ଅଧିକା ଲୋ ଭିଜନ ପିଲା ପଢୁଛନ୍ତି, ଫୁଲ ବ୍ଲାଇଣ୍ଡ ଗୋଟେ ବି ନାହାନ୍ତି। ସେଠି ପୁଣି ଇନିସିଏସନ ବାଲା ଆସି ଦେଖିକି ଗ୍ରାଣ୍ଟ କରିଦେଇ ଯାଉଛନ୍ତି। ସେଠି ଚଳି ଯାଇ ପାରୁଛି, ଏଠି ଚଳିବନି କାହିଁକି?
ମୁଁ ସେ କଥା ଜାଣିନି। ମୁଁ ଭାଇ ସେ କଥା ଜାଣିନି, ତମେ ମୋ ହିସାବ ଟା ଟିକେ ଶୁଣ ପ୍ରଥମେ।
କଣ?
କଣ ଆମେ ନୂଆ ପଡିଆ ବୋଲି କଣ ଆମେ କଣ ଠକମୁ କାଁ ହୋ ତମକୁ?
ଆରେ ଠକିବ କାହିଁକି ହବ ତମକୁ? ମାନେ ମୁଁ କଣ ପଇସା ଜନମ କରିବି ନା କଣ ଏବେ?
ଆଉ ମୁଇଁ ଜାଣିନି ଭାଇ, ଆମର ନୂଆପଡିଆ ବୋଲେ ଖାଣ୍ଟି ସମ୍ବଲପୁରିଆ, କେତେବେଳେ ବାଜେଇ ଦମୁ ବଜା ଯେ ତୁମର ଉଖୁଲି ଯିବା ଜିନିଷ।
ଆରେ ଶୁଣ, ତମ ପାଇଁ ଆମେ ଜିତିଲୁ, ହଁ ମାନୁଛୁ। ତମର ଲୋକ ବି ଯାହା ହଉ, ସେ ଦି ତିନିଟା ଲୋକ ମରିଗଲେଣି, ତାଙ୍କ ନାଁରେ ବି ଭୋଟ ଦେଲେ। ଛାଡ, ମନ ହେଇଛି ପାଟିରୁ ଜିଭ ନା ନାଇଁ କିଛି ନାହିଁ, ସେ ଛାଡ ଛାଡ, ହଁ ସେ ଦୀନବନ୍ଧୁ ମରିଗଲାଣି, ତା ନାଁରେ ଆଉ ଜଣେ ଭୋଟ ଦେଇଥିଲା ଆମକୁ।
କଣ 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 ଆଉ ଟିକେ ବାବଦକୁ ଶୁଣ
ସେ ଛାଡ ସେ କଥା, ଯୋଉ ତା ନାଁଟା କଟିନି ଲିଷ୍ଟରୁ ତ।
ଶୁଣ
ମୋ କହିବା କଥାଟା, ଆଚ୍ଛା ଗୋଟେ କାମ କର, ଗୋଟେ କଣ୍ଟ୍ରାକ୍ଟରୀ ସ୍କୁଲ ଘର କଣ୍ଟ୍ରାକ୍ଟରୀ ମୁଁ ଦେଇ ଦଉଛି, ସେଥିରୁ ତମେ ଯାହା ଯେତିକି ମାରିକି ତମର ନବା କଥା ନେଇଯାଅ।
ମୁଁ ଭାଇ କୋଉଠି ମାରିବା ପାରିବା ଲୋକ ନୁହଁ ଆମେ, ତମେ ଜାଣିନ ଆମର ପଶ୍ଚିମ ଓଡିଶାକୁ।
ଆମେ ତ ସରକାରରେ ଅଛୁ, ଅସୁବିଧା କଣ? ମୁଁ ତ କହୁଛି ଗୋଟେ ଫେକ୍ ସାର୍ଟିଫିକେଟ କାଢିଦିଅ, ତମକୁ ଏଇନେ ଚାଉଳ ଭର୍ତ୍ତା ଆମେ ଯୋଗେଇବୁ।
ନାଇଁ ନାଇଁ ଭାଇ, ଆମର ପଶ୍ଚିମ ଓଡିଶା କି ତୁମେ କାଣା ଭାବିଲ, ଗଦ୍ଦାରୀ ଭାବିଲ କାଁ? ଆମେ କାଣା ତୁମର ଠକି କରି ଖାଇମୁ ଭାବୁଛ କାଁ?
ଆରେ ଠକିକିରି ଖାଇବ, ଆମେ ତ ପୁଣି ଠକିକି ଗୋଟେ ଭୋଟ ମାନେ ଠକିକି ତ ପୁଣି ଆମେ ମାନେ ବିଭିନ୍ନ ପ୍ରକାର କାମ କରିପାରୁଛୁ ନା ନାଇଁ ପୁଣି?
ବିଭିନ୍ନ ପ୍ରକାର କାମ କର କି ତମେ ଯାହା କର ଭାଇ।
ବ୍ଲାଇଣ୍ଡ ସ୍କୁଲର ସେକ୍ରେଟାରୀ ପୁଣି ତ ଠକିକି ତ ପୁଣି ଗଭର୍ଣ୍ଣମେଣ୍ଟଠୁ ଟଙ୍କା ନେଇ ପାରୁଛି ନା ନାଇଁ? ପିଲାଙ୍କୁ ପଖାଳ ଭାତ ଆଳୁ ସିଝା ଦେଇକି କଣ ନା ମୁଁ ଉପମା ଡାଲମା ଦେଇଛୁ କହିକି ନେଇ ପାରୁଛି ନା ନାଇଁ ପୁଣି ପଇସା?
ଆମେ ଆମେ ଭାଇ ଭାଇ, ତମେ ପରେ ତମେ ଯୋଉ ଶାସନ ପାଇଁ ଏମିତି ହଉନ କି, ଯୋଉ ଟଙ୍କା ଦେଇକି କିଣି ନେଇ ଯାଉନ କି, ତମେ ବହୁତ ପସ୍ତେଇବ ଯେ। ମୁଁ ଶୁଣ, ମୋ ହିସାବ ଶୁଣ ପ୍ରଥମେ। ଶୁଣ,
ଆଚ୍ଛା, ବିହାରୀ ବାଲା ତମ ଦୋକାନରୁ କିଏ ଆସି ବିୟର ନେଇଥିଲେ କି?
ବିୟର 90 ର 6ଟା ନେଇଛନ୍ତି।
ଆଉ 8-10 ଟା ନେଲେନି? କୋଉଠୁ ଏଇନା ଆଣିବି? ପାନ ଖାଇବାକୁ ପଇସା ନାହିଁ ନା କୋଉଠୁ ଆଣିବି କହନି?
ତମ ନାଁ ଦେଇକି ଦେଇଛନ୍ତି।
ସେ ଯାହା କଣ ମୋ ନାଁରେ?
ତମ ନାଁ ଦେଇକି ଦେଇଛନ୍ତି।
ମୋ ନାଁରେ ବାକି କରିଛନ୍ତି?
ଆଉ
ମୁଁ କହିଥିଲି ଯେ ପ୍ରଧାନ ପୁଅ ନାଁରେ କରିବା ପାଇଁ କି ବଡ ବାପା ନରିଆ ବାପାଙ୍କ ନାଁରେ କରିବା ପାଇଁ କହିଥିଲି, ସେ ମୋ ନାଁରେ।
ଆଉ ଏବେ ସବୁ ତମର ବାହାରିବ ଆଉ। ଏଇଟା ତମର ଆକ୍ଟିଂ, ମୁଁ କଣ ଜାଣିପାରୁନି? ଫୋନରେ ତମେ ଆକ୍ଟିଂ କରିବ ଆଉ ଆମକୁ ପଇସା।
ସେଇ ଆକ୍ଟିଂ ଟା କଲୁ ବୋଲି ତ ନୂଆପଡାରେ ଏକତରଫା ବିଜୟଟା ଆମର ହେଲା।
କଣ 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 ଆଉ ଥରେ କହିଲ?
ନା ନା, କିଛି ନାହିଁ, ସେ ଛାଡ, ଯୋଉ କଣ କହୁଥିଲି।
ମୁଁ ଶୁଣ, ପ୍ରଥମେ ମୋ ହିସାବ ଟା ଶୁଣ, ତମେ ଯେମିତି କଣ ଖାଲିଟାରେ ଅଛି।
ଏ ତମେ ତୋର ତମେ ଭଦ୍ର ଲୋକ, ତମେ ବା ନିଜେ ଆମଠୁ ନେଇଛ, ମନେ ପଡିଲା, ତମେ ବା ନେଇଛ 50,000 ଟଙ୍କା।
ମୁଇଁ କେତେବେଳେ ନେଇଛେ ହଁ ତୁମର?
ତମେ ନେଇଛ।
କେବେ ନେଇଛେ ମୁଇଁ?
କେବେ ନେଇଛ କଣ? ତମେ ବେକାର କଥା। ନିର୍ବାଚନ ପୂର୍ବ ଦିନ ରାତିରେ ଯୋଉ ଅନ୍ଧାରୀ ବିଜେ ହେଲା, ରାତିରେ ଯୋଉ ଗୋଟେ ଆମ୍ବୁଲାନ୍ସ ରେ ଜଣେ ପେସେଣ୍ଟ ବେଶରେ ଶୋଇକି ଯାଇଥିଲା ଆମ ଦଳୀୟ, ସବୁ କଥା ଦେଖ, କହିବା କଥା ନୁହେଁ, ପେସେଣ୍ଟ ବେଶରେ ଯୋଉ ଶୋଇକି ଯାଇଥିଲା, ତମେ ସେଠି ଫିଷ୍ଟ କରୁଥିଲ, ସେ ଆମ୍ବୁଲାନ୍ସ ଭିତରୁ ବାହାରିକି ତମକୁ ପଇସା ଦେଇ ନଥିଲା?
ଏ ଭାଇ, ସେ ପଇସା ଟା ମୁଇଁ ନାଇଁ ନେଇ ହୋ।
ଆଉ ତାହେଲେ ସେଟା ନେଲା କିଏ? ଆଚ୍ଛା, ସେଠି ଆଉ କୋଉ ଦଳ ବାଲା ସେଠି ଥିଲେ କି?
କିଏ ନେଲା ମୁଁ ନାଇଁ ଜାଣେ। ମୁଁ ଜାଣିନି ଭାଇ କିଏ ନେଇଛି କିଏ ନାଇଁ। ତମେ ସେ କଥା ଶୁଣ, ମୋ ହିସାବ ଟା ପ୍ରଥମେ ଶୁଣ। ମୁଁ ବାର ବାର ତମକୁ କହୁଛି, ହିସାବ ଟା ମୋର ଶୁଣବ କି ନାଇଁ?
କଣ ହିସାବ?
ଶୁଣ, ମୋ ଦୋକାନରୁ କେତେ କେତେ ଟଙ୍କା ନେଇଛ ପ୍ରଥମେ ଶୁଣ।
ଆଚ୍ଛା, ମଟନ ବାବଦରେ ଖର୍ଚ୍ଚ ହେଇଛି କିଛି କି?
ମଟନ କିଲୋ 800 ଟଙ୍କା। ଆଉ ତମ ତରକାରୀରେ ମଟନ ପଡିଥିଲା କେତେ, 50 କେଜି ଖଣ୍ଡେ ମଟନ ପଡିଥିଲା।
ଆଚ୍ଛା, ଗୋଟେ କାମ କର, ଆମ ଦଳୀୟ କର୍ମୀ ତ କିଛି ଦିନ ରହିଯାଅ, ସେଣ୍ଟରରୁ ଆସୁ, ଆମେ ଦବୁ ଆଉ।
କଣ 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 କଣ?
ଆଉ ସବୁ ତ କେନ୍ଦ୍ରର ନିର୍ଦ୍ଦେଶରେ କରୁଛୁ। ଓଡିଆ ଅସ୍ମିତା କହିକି ଆମେ ଭୋଟ ତ ଜିତିଲୁ ତାଙ୍କରି ହିସାବରେ। ଏଠି ବି ଯୋଉ କ୍ୟାଣ୍ଡିଡେଟ କଲୁ, ସେଠୁ ଯାହା ରିମୋଟରେ ଆମକୁ କୁହାହେଲା ସେୟା କଲୁ। ଏମିତି କି ବାରବାଟୀ ଇସ୍ୟୁ ଏ ନାଇଁ, ଛାଡ, ଯୋଉ କଣ କହୁଥିଲି।
ଶୁଣ ଶୁଣ, ମୋ କଥା ଶୁଣ ଶୁଣ।
ହଁ।
ମଟନ 50 କେଜି କୁ 40,000 ଟଙ୍କା।
ଉଫ୍
ଶୁଣ, ଆଉ ଗୋଟେ କଥା ଶୁଣ।
ଓ
ଶୁଣ ଶୁଣ ଶୁଣ। ଚିକେନ କେଜି କେତେ ଜାଣିଛ?
କେତେ? ଏ କେତେ ଆମ ପାଇଁ, ଆମେ ତ ସରକାରରେ ଅଛୁ, ମାନେ 200 ଟଙ୍କା ଖଣ୍ଡେ ହବ ଆଉ କେତେ?
200, 250 ଟଙ୍କା।
ଆଉ 50 ଟଙ୍କା ମାଇନସ କରି ହବନି?
ମୁଁ ନା ନା, ସେଇ କଥା ମୁଁ ଜାଣିନି ଭାଇ। ମୁଁ ଚିକେନ ବାଲାଠୁ ଆଣିଛି, ସେ ମୋଠୁ ଏତେ ଟଙ୍କା ନେଲା, ତମେ ଖାଇକି ପଳେଇଛ, ଦେଇନ। ଆଉ ଚିକେନ କେତେ କେଜି ଅର୍ଡର ହେଇଥିଲା ଦେଖ।
କେତେ?
ଚିକେନ ଅର୍ଡର ହେଇଥିଲା 55 କେଜି।
ହଁ।
13,750 ଟଙ୍କା।
ଟିକେ କଣ ରେଟ୍ ଛିଡିବନି?
ନା ନା, ତେର ହଜାର ପାଞ୍ଚଶହ।
ବ୍ଲାଇଣ୍ଡ ସ୍କୁଲରେ ପୋଷ୍ଟିଂ ପାଇବା ପାଇଁ ରେଟ୍ ଛିଡି ଯାଉଛି, ପ୍ରକୃତ ବ୍ଲାଇଣ୍ଡ ପିଲାଟେ ନ ପାଇ ଗୋଟେ ଜେନେରାଲ ପିଲାକୁ ଦେଇ ଦିଆ ହେଇଯାଉଛି ଡୋନେସନ ନେଇକି।
ନା ନା, ମୁଁ ଜାଣିନି, ମୁଁ ଜାଣିନି ସେଟା।
କଣ ଏଠି ସେ କାମଟା ହେଇପାରିବନି?
13,750 ଟଙ୍କା ତମେ ମତେ ଦବ।
13,750।
ହଁ, ଆଉ ସେଇଟା ଚାଳିଶ ହଜାର।
ସେଣ୍ଟରରୁ ଆଇଲେ ଦବୁ ନା ଆଉ କୋଉଠୁ ଦବୁ ହେଲେ?
ଆଉ ସେଇଟା 40,000।
ଦେଖ, ଗୋଟେ ଜିନିଷ ହେଲା, ଆଚ୍ଛା, ଯୋଉ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ତମ ସ୍ତ୍ରୀ କି ସରପଞ୍ଚ କ୍ୟାଣ୍ଡିଡେଟ କରିଦବୁ, ଆଉ ଟିକେ ଆମର ବାକିଟା ରିଲାକ୍ସ କରିଦିଅ।
ମୁଁ ଭାଇ ମୋର ତ ମୂଳରୁ ମାଇକିନା ନାହିଁ, ଆଉ କଣ, ମୋ ମୂଳରୁ ନାହିଁ ସିଏ।
ଆଚ୍ଛା, ତମର କେହି ଚିହ୍ନା ଜଣାରେ କେହି ଭଉଣୀ ଫଉଣୀ କେହି ନାହାନ୍ତି? କହୁନା ଆମେ କରିଦବା।
ନା, ମୋର କେହି ନାହାନ୍ତି, ମୋର କେହି ନାହାନ୍ତି।
ଆଉ ବାକି ବୁକର ଆମେ ଗୋଟେ ମୁଁ ରାଜଧାନୀରେ ଗୋଟେ କଣ୍ଟ୍ରାକ୍ଟରୀ କାମ ଦଉଛି, ସେଇଟା ନଉନ।
ନା ନା, ମୋର ଦରକାର ନାହିଁ।
ଆମେ ତ ସରକାରରେ ଅଛୁ ହେଲେ।
ମୋର ଦରକାର ନାହିଁ। ମୁଁ ଯୋଉଟା କହୁଛି ତମେ ଭାଇ ଶୁଣ, ଟୋଟାଲ ତମେ ନେଇକି ଆସ, ଟୋଟାଲ 1 ଲକ୍ଷ ଖଣ୍ଡେ ହେଇଯିବ।
ସତ କଥା ବି।
ତମେ ଯୋଉ ହେଇଛି ଭାଇରେ କହିହବନି।
ସତ କଥା, ଗୋଟେ ଜିନିଷ ହେଲା, ଯେତିକି ଚୁନା ସେତିକି ପିଠା କରିବାର ଥିଲା। ଜିତିବା ନିଶାରେ ଆମେ ଏଇ ଯୋଉ କାମ କଲୁ, ଲୋକଙ୍କର ବି ଭୁଲ ହେଲା। ଏତେ ଗୁଡେ ଟଙ୍କା ବା ଏତେ ଗୁଡେ ମଦର ପ୍ରଲୋଭନରେ ପଡିକି ନା ଏଇଠି ଗୋଟେ ଆମକୁ ଶିକ୍ଷା ଦବାର ଥିଲା, କାରଣ ଏଇଠି ଆମକୁ ଜିତେଇ ଦେଲନି ଯେ ତମେ ଗୋଟେ ଆମ ମୁହଁଟା ବଢେଇ ଦେଲ ଜାଣ।
ଭାଇରେ ତମେ ସେ କଥା ସେ କଥା ନିଜେ ତମେ ଆଗରୁ ବୁଝିବାର ଥିଲା। ମୁଁ ଜାଣିନି ଭାଇ, କିନ୍ତୁ ଗଭର୍ଣ୍ଣମେଣ୍ଟ ମୁଁ କହୁଛି ଭାଇରେ, ଆମ ଗରିବ ଲୋକଙ୍କୁ ଆପଣ ଏମିତି ଅତ୍ୟାଚାର କରନ୍ତୁନି, ହେଲା।
ହଁ, ସେଇଟା ଠିକ କଥା। ଯଦି ବି କାହା ଦୋକାନରେ ବାକି କରିଛନ୍ତି ନିର୍ବାଚନ ସମୟରେ, ତାର ଦୟାବହି ତାର ଫେରେଇ ଦିଅନ୍ତୁ।
ଆଉ ଭାଇ, ତମେ ବି ଟିକେ ଆସିକି ଆମ ନୂଆପଡା ଦୋକାନରେ ଦେଇଦବ ପଇସା ଟା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଉ ଭାଇ, Thank you.
ହଉ, ରଖୁଛେ। Thank you.